ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ନ୍ୟୁଜ୍ ଅପଡେଟ୍ 106 ବା 106 ଆପଣମାନଙ୍କ ପାଇଁ। ଏବଂ ଏଇ ଭିଡ଼ିଓରେ ଫାଷ୍ଟ ଏମିତି ଗୋଟେ ନ୍ୟୁଜ୍ ଅଛି ଆପଣଙ୍କର, ଓଡ଼ିଶା ବେକାରୀ ହାର ସର୍ବାଧିକ। ତ ଏଇଭଳି ନ୍ୟୁଜ୍ରୁ ଆମେ ଷ୍ଟାର୍ଟ କରିବା ଆଜି ନ୍ୟୁଜ୍ ଅପଡେଟ୍। ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ। ଆପଣ ଦେଖନ୍ତୁ, ଓଡ଼ିଶାରେ ବେକାରୀ ହାର ସର୍ବାଧିକ, ଏଇଟା ଗୋଟେ ଚିନ୍ତାଜନକ ବିଷୟ ନିହାତି ଭାବରେ ଆମମାନଙ୍କ ପାଇଁ। ମାନେ ଓଡ଼ିଶାର ପିଲା ଅଟୁ ଏବଂ ଆପଣମାନେ ବି ଓଡ଼ିଶାର ପିଲା ଅଟନ୍ତି ଏବଂ ଚାକିରି ସମସ୍ତଙ୍କ ଦରକାର। ଦେଖନ୍ତୁ କ'ଣ ରହିଛି ଆର୍ଟିକଲ। ଆପଣ ଦେଖନ୍ତୁ, 2019 ଜାନୁଆରୀ ମାର୍ଚ୍ଚ ଅବଧିର ବେକାରୀ ରିପୋର୍ଟ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ଅଧୀନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଥିବା ତଥ୍ୟରେ ଓଡ଼ିଶାର ସ୍ଥିତି ଖରାପ ରହିଛି। 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ବେକାରୀ ବର୍ଗରେ ଓଡ଼ିଶା ଶୀର୍ଷରେ ରହିଛି। 2019 ଜାନୁଆରୀ ମାର୍ଚ୍ଚ ଅବଧିରେ ଓଡ଼ିଶାର ବେକାରୀ ହାର 15.7% ରହିଛି। ଓଡ଼ିଶା ପଛକୁ ଉତ୍ତରାଖଣ୍ଡ ଦ୍ୱିତୀୟ ଏବଂ ଜାମ୍ମୁ କାଶ୍ମୀର ତୃତୀୟ ସ୍ଥାନରେ ରହିଛି। ଜାମ୍ମୁ କାଶ୍ମୀର ଭାବନ୍ତୁ ଆମଠୁ ମାନେ ତଳେ ଅଛି, କିନ୍ତୁ ଆମେ ସବା ଉପରେ ଅଛି ବେକାରୀ ହାରରେ। କ'ଣ କହିବା ଏଠି, କାଳିଆ ଦିଆହେବ, ପିଠା ଦିଆହେବ, ଆଉ କ'ଣ କହିବା। ଦେଖନ୍ତୁ, 13%, 13.8% ରହିଛି ଜାମ୍ମୁ କାଶ୍ମୀରରେ। ଓଡ଼ିଶା ପାଇଁ ଚିନ୍ତାର ବିଷୟ ହେଲା, 2018 ଏପ୍ରିଲ ପରଠୁ ପ୍ରତି ତ୍ରୟ ମାସରେ ବେକାରୀ ହାର ବଢ଼ି ଚାଲିଛି। 18 ଜୁନରେ ଓଡ଼ିଶାର ବେକାରୀ ହାର 9.9% ଥିଲାବେଳେ ଜୁଲାଇରୁ ସେପ୍ଟେମ୍ବରରେ 13.6% ଏବଂ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 14.2% ରହିଥିଲା ବେଳେ 2019 ଜାନୁଆରୀ ମାର୍ଚ୍ଚ ମାସରେ ଏହା 15.7% ପହଞ୍ଚି ଯାଇଛି। ଅନ୍ୟପକ୍ଷରେ ଗୁଜୁରାଟରେ ଆପଣଙ୍କର ବେକାରୀ ହାର ସର୍ବନିମ୍ନ ରହିଛି 4.1% ଏବଂ ଗୁଜୁରାଟ ପରେ କର୍ଣ୍ଣାଟକରେ ବେକାରୀ ହାର 4.3% ରହିଥିଲା ବେଳେ କିନ୍ତୁ ଯୁବବର୍ଗ ବା ଆପଣଙ୍କର ଯୁବବର୍ଗ ଯେଉଁମାନେ ରହିଛନ୍ତି, ସେମାନଙ୍କର 15ରୁ 29 ବର୍ଷର ଲୋକଙ୍କ ବେକାରୀ ତଥ୍ୟକୁ ବିଶ୍ଳେଷଣ କଲେ ଏହା ଜଣାପଡ଼େ ଯେ ଓଡ଼ିଶା ଏ କ୍ଷେତ୍ରରେ ପ୍ରଥମ ସ୍ଥାନରେ ନଥିଲେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ତେବେ 2019 ଜାନୁଆରୀ ମାର୍ଚ୍ଚ ଅବଧିରେ ଓଡ଼ିଶାରେ ଏହି ବର୍ଗର ଆପଣଙ୍କର 33.8% ମାନେ ବେକାରୀ ଅଛନ୍ତି। ତେବେ ଆଶ୍ୱାସନାର ବିଷୟ ହେଲା, 2018 ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଓଡ଼ିଶାର ବେକାରୀ ହାର 35.7% ଥିଲା, କିନ୍ତୁ ଜାନୁଆରୀ ମାସ, ତେଣୁ ଜାନୁଆରୀ 2019 ଜାନୁଆରୀ ମାର୍ଚ୍ଚ ଅବଧିରେ ଏହା ହ୍ରାସ ପାଇଛି। ଏହି ବୟସର ବ୍ୟକ୍ତିଙ୍କ ଦ୍ୱିତୀୟ ସ୍ଥାନରେ ବ୍ୟକ୍ତିଙ୍କ ବେକାରୀ ହାର କେରଳରେ ସର୍ବାଧିକ, ଅର୍ଥାତ୍ 37.2% ଥିଲାବେଳେ ଦ୍ୱିତୀୟ ସ୍ଥାନରେ ଜାମ୍ମୁ କାଶ୍ମୀର 34.1% ରହିଛି। ତେଣୁ ଯୁବବର୍ଗର ଦେଖିଲେ ଯେଉଁ ଦେଶର ଆପଣଙ୍କର 15ରୁ ଉର୍ଦ୍ଧ୍ୱ ବୟସର ବେକାରୀ ହାର ଜାନୁଆରୀ ମାସରେ 9.2%କୁ ହ୍ରାସ ପାଇଛି। ଏହା ପୂର୍ବ ତ୍ରୟ ମାସରେ ବେକାରୀ ହାର 9.7% ରହିଥିଲା। କିନ୍ତୁ ସର୍ବଭାରତୀୟ ସ୍ତରରେ 15ରୁ 29 ବର୍ଷ ବର୍ଗର ବେକାରୀ ହାର ଜାନୁଆରୀ ମାସରେ ମାର୍ଚ୍ଚ ଅବଧିରେ 22.2%କୁ କମିଛି। ଏହା ପୂର୍ବ ତ୍ରୟ ମାସରେ ଉକ୍ତ ବେକାରୀ ହାର ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି କହି ରଖିବାକୁ ଚାହିଁବା, ଓଡ଼ିଶାର ଜନସାଧାରଣମାନଙ୍କୁ ଭକୁଆ ବନାଯାଇ ପଇସା ଅଲଗା ଆଡ଼େ ଖର୍ଚ୍ଚ କରାଯାଉଛି, କିନ୍ତୁ ନିଯୁକ୍ତି ଦିଆଯାଉ ନାହିଁ। ସେଥିପାଇଁ ସମସ୍ତେ ଦାବି ଉଠାଇବା ଦରକାର। ଆପଣ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର OSSTET qualified PEd Hindi Sanskrit trained untrained employment teacher association Bhubaneswar, ତାଙ୍କ ତରଫରୁ ଆଜିର ମାନେ ଯାହା ରହିଛି ଷ୍ଟ୍ରାଇକ୍ କରୁଛନ୍ତି ସେମାନେ। 25/11 ତାଙ୍କ ଲେଟର ପ୍ରକାଶ ପାଇଛି ଏବଂ ଆପଣ ଦେଖିପାରୁଥିବେ, ମାନନୀୟ ଶ୍ରୀଯୁକ୍ତ ଡିସି ଭୁବନେଶ୍ୱର ପରମିଶନ ଆଣିବା ପାଇଁ ଦେଇଛନ୍ତି। ବିଷୟ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମେ ଶାନ୍ତିପୂର୍ଣ୍ଣ ଅନଶନ ନିମନ୍ତେ ଧାରଣା ଦେବୁ। ଓକେ, ଦେଖନ୍ତୁ, ମହାଶୟ, ନିବେଦନ କାରଣ ଏହି ଯେ ଆମେ ଓଏସ୍ଏସ୍ କ୍ୱାଲିଫାଏଡ୍ ଅଣନିଯୁକ୍ତ ଆପଣଙ୍କର ପିଏଡ୍ ହିନ୍ଦୀ ଏବଂ ସାଂସ୍କ୍ରିଟ ସଂଘର ସଦସ୍ୟ ଅଟୁ। ଓଡ଼ିଶାର ଅଗଷ୍ଟ ଆପଣଙ୍କର ଅଗଷ୍ଟ ପଢ଼ି ହେଉନି, ଅଗଷ୍ଟ 2ରୁ 81 ଦିନ ଧରି ଧାରଣାରେ ବସିବା ପରେ ନଭେମ୍ବର 15ରୁ ଆମରଣ ଅନଶନରେ ବସିଅଛୁ। ମାତ୍ର 3 ମାସ ହେଲା PEd Hindi Sanskrit vacancy report ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପଚାରିବା ପାଇଁ ପଠାଇବା ପାଇଁ ଆମେ ଆଜି ରାଲି କରି ସମୟ ଅତିକ୍ରାନ୍ତ କରୁଛନ୍ତି। ତେଣୁ ଆମେମାନେ ନିଷ୍ପତ୍ତି କଲୁ ଯେ ଯେପର୍ଯ୍ୟନ୍ତ ଆମେ ଭ୍ୟାକାନ୍ସି ରିପୋର୍ଟ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ନ ପଠାଯାଇଛି ଏବଂ ତାର କପି ଆମକୁ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେମାନେ Director of Secondary Education Department ଆଗରେ ଆମରଣ ଅନଶନ ଦେବୁ। ଇତି ଆପଣ ବିଶ୍ୱସ୍ତ, ଆପଣ ଦେଖିପାରୁଥିବେ। ଓକେ, ପରମିସନ୍ ମିଳିସାରିଛି। ଆପଣ ଦେଖିପାରୁଥିବେ, ପରମିସନ୍ର ଲୋଗୋ ରହିଛି ଆପଣଙ୍କର ଯେଉଁ କମିଶନରେଟ୍ ଅଫ୍ ପୋଲିସ ଭୁବନେଶ୍ୱର, ଆପଣ ଲୋଗୋ ଆପଣ ଦେଖନ୍ତୁ, ଏଇ ରହିଛି ଲୋଗୋ। ଓକେ, ତ ନିଶ୍ଚିତ ଭାବରେ ଆପଣ ଯଦି ଚାହୁଁଛନ୍ତି ଆଜିର ଦିନରେ ଯୋଗ ଦେବା ପାଇଁ, ଯୋଗ ଦେଇପାରିବେ। ଓକେ।
ନେକ୍ସଟ ରହିଛି ଦେଖନ୍ତୁ, ନେକ୍ସଟ ଅଛି, ଅବସରପ୍ରାପ୍ତ ଶିକ୍ଷକମାନେ ଶିକ୍ଷାର ଅଭିଜ୍ଞତାକୁ ବାଣ୍ଟନ୍ତୁ। ଓଡ଼ିଶା ସରକାରୀ ମହାବିଦ୍ୟାଳୟ ଅବସର ଶିକ୍ଷକ ସଂଘର ଅଧିବେଶନ ହୋଇଥିଲା ଏବଂ ସେଠାରେ ଏଇଭଳି ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଯଦି ସେମାନେ ସ୍ପଣ୍ଟାନିୟସଲି ଆସିକି ପାର୍ଟିସିପେଟ୍ କରୁଛନ୍ତି ଏଜୁକେସନ୍ ପ୍ରୋସେସ୍ରେ, ବହୁତ ଭଲ କଥା ହେବ। ଓକେ, କାହିଁକିନା ଆମେ ଜାଣିଛେ ଓଡ଼ିଶାରେ ଶିକ୍ଷକ ଅଭାବ, ଅଧ୍ୟାପକ ଅଭାବ, ସବୁ ଜିନିଷ ଲାଗି ରହିଛି। ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର, ଶିକ୍ଷକଙ୍କୁ ଗୋଇଠା ମାରିଲେ ସିଆର୍ସି। ବହୁତ ସେଥିପାଇଁ ମାନେ ବହୁତ ତୁମୁଳକାଣ୍ଡ ହେଇସାରିଲାଣି। ଆପଣ ଦେଖନ୍ତୁ, ନିଜ ଦାବି ନେଇ ଶତାଧିକ ଶିକ୍ଷକ ପହଞ୍ଚିଥିଲେ ଖାରବେଳନଗର ଥାନା ଅଞ୍ଚଳରେ ଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସରକାରୀ ବାସଭବନରେ। ସେଠାରେ ଲୋକଙ୍କୁ ବୁଝାସୁଝା କରିବେ କ'ଣ, ଓଲଟା ସେମାନଙ୍କୁ ଗୋଇଠା ମାରିଥିଲେ କ୍ୟାପିଟାଲ ଥାନା ଆଇଆଇସି ଗିରିଜା ଚକ୍ରବର୍ତ୍ତୀ। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କମିଶନରେଟ୍ ପୋଲିସ ଅଡୁଆରେ ପଡ଼ିଛି। ଏହି ଘଟଣା ଶିକ୍ଷକମାନଙ୍କୁ ମର୍ମାହତ କରିଛି। ଫଳରେ ସେମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମିଳିତ ସୂଚନା ଅନୁସାରେ, ଗତ ଶନିବାର ଦିନ କମ୍ପ୍ୟୁଟର ଶିକ୍ଷକମାନେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସରକାରୀ ବାସଭବନ ଆଡ଼କୁ ଯାଉଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଜୋନ୍ ଏସ୍ପି ବି ପାତ୍ର, କ୍ୟାପିଟାଲ ଥାନା ଆଇଆଇସି। ପ୍ରଥମେ ସେମାନଙ୍କୁ ଏସ୍ପି ବୁଝାସୁଝା କରିଥିଲେ, ହେଲେ ଆଇଆଇସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଗୋଇଠା ମାରିଥିଲେ। ଆଇଆଇସିଙ୍କ ଏଭଳି କାର୍ଯ୍ୟକୁ ଅନ୍ୟ ଶିକ୍ଷକମାନେ ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ନେଇ ବିଭିନ୍ନ ଶିକ୍ଷକ ସଂଘ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ଚେତାବନୀ ଦିଆଯାଇଛନ୍ତି। ନିଶ୍ଚିତ ଭାବରେ ଏଭଳି ବ୍ୟବହାର ଗୋଟେ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀ ଏ ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ତ ଭାଇରାଲ ହୋଇଛି ଏବଂ ତାଙ୍କଠୁ କ'ଣ ଜବାବ ତଲବ କରାଯିବ, କ'ଣ କରାଯିବ, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିନେବା। ଓକେ, ନେକ୍ସଟ ଅପଡ଼େଟ୍ ରହିଛି, ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି 201 ଅଧ୍ୟାପକ ନିଯୁକ୍ତି ଜାଲିଆତି ପ୍ରସଙ୍ଗ। ସବୁଆଡ଼େ ଜାଲିଆତି ଆଜ୍ଞା, ଯେଉଁଠି ନିଯୁକ୍ତି ସେଠି ଜାଲିଆତି। ତାର ଓଡ଼ିଶା କ'ଣ ଜାଲିଆତିରେ ଚାଲିଛି? ଜାଲି ଶିକ୍ଷକ ବାହାରୁଛନ୍ତି, ଜାଲି ଆପଣଙ୍କର ଯେଉଁ ଆଉ ଜାଲି ଶିକ୍ଷକ ବାହାରୁଛନ୍ତି, ତାର ଗୋଟେ ଆଜି ଆପଣଙ୍କ ପାଇଁ ଭିଡ଼ିଓ ଆସିଯିବ। ଗୋଟେ ସ୍ପେସିଫିକ୍ ଜିଲ୍ଲାରେ ବାହାରିଛନ୍ତି ସମଥିଙ୍ଗ, ତାଙ୍କୁ ଡିସଏନଗେଜ୍ କରାହେଇଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ଦୁଇଥର ପ୍ରମାଣ ରିମାଣ୍ଡ ପରେ ବିରୋଧୀ ଦଳ ନେତାଙ୍କୁ ବି ଉତ୍ତର, ସୁପାରିଶ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ତ କ'ଣ ପାଇଁ ଏ ପ୍ରୋତ୍ସାହନ? କ'ଣ ପାଇଁ ଏଇ ଯେଉଁ ଦୁର୍ନୀତିକୁ ପ୍ରୋତ୍ସାହନ? ଏଇ ଜିନିଷ 5T, ଏଇ ଜିନିଷ କ'ଣ ଟ୍ରାନ୍ସପରେନ୍ସି? ଆପଣ ଚିନ୍ତା କରନ୍ତୁ ଥରେ। ଓକେ, ନେକ୍ସଟ ଆଡ଼କୁ ଯିବା। ଦେଖନ୍ତୁ, ପୁରୁଣା ପେନ୍ସନ୍ ଏବଂ ଗ୍ରେଡ୍ ପେ ପ୍ରସଙ୍ଗ, 30ରେ ବିଧାନସଭା ଘେରିବ ପ୍ରାଥମିକ ସଂଘ। ରାଜ୍ୟରେ ସ୍ୱଚ୍ଛ ଏବଂ ପରିମଳ ପାଇଁ ଗଣଶିକ୍ଷା ବିଭାଗ ନୀତି ଆୟୋଗଠୁ ପ୍ରଶଂସିତ ହୋଇଛି। ହେଲେ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଗୁଣାତ୍ମକ ଶିକ୍ଷା ମିଳିବ ଏବଂ ଶିକ୍ଷକମାନଙ୍କୁ ନିୟୋଜିତ ପାରିଶ୍ରମିକ ଦିଆଯିବ, ସେ ନେଇ ତିଳେ ହେଲେ ଧ୍ୟାନ ଦେଉନାହିଁ ବୋଲି ଓଡ଼ିଶା ପ୍ରାଥମିକ ସଂଘ ଅଭିଯୋଗ କରିଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ସେ ସଭାପତି ବ୍ରହ୍ମାନନ୍ଦ ମହାରଣା ଅଭିଯୋଗ କରିଛନ୍ତି, ସରକାର ଶିକ୍ଷା ଅଧିକାର ଥିବା ନିୟମକୁ କାର୍ଯ୍ୟକାରୀ କରିବା ପାଇଁ କରୁନାହାନ୍ତି ଏବଂ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲକ୍ଷାଧିକ ଶିକ୍ଷକ ପଦ ଖାଲି ଥିଲେ ମଧ୍ୟ ସରକାର ଶିକ୍ଷକ ଠିକ୍ ନିଯୁକ୍ତ ନ କରି ଠିକା ନିଯୁକ୍ତିରେ ଶିକ୍ଷକ ନିୟୋଜିତ କରୁଛନ୍ତି। ସରକାର ଶିକ୍ଷକଙ୍କୁ ପୁରୁଣା ପେନ୍ସନ୍ ଏବଂ ଗ୍ରେଡ୍ ପେ 2800 ଟଙ୍କା ନ ଦେବା ଯୋଗୁଁ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ରବିବାର ଅନୁଷ୍ଠିତ ସଂଘର ବୈଠକ ପରେ ମନ୍ତ୍ରୀ ମହାରଣା କହିଛନ୍ତି ଯେ ଶିକ୍ଷା ଅଧିକାର ଆଇନ ବିଦ୍ୟାଳୟ ଭିତ୍ତିଭୂମି, ନିୟମିତ ଶ୍ରେଣୀ ପିଛା ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତ ଉଲ୍ଲେଖ ଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେନ୍ଦ୍ର ସରକାର ସପ୍ତମ ବେତନ ହାରରେ କମିଶନ, ସପ୍ତମ ବେତନ କମିଶନରେ ଦରମା ଦେଉଥିଲେ ମଧ୍ୟ ଆପଣଙ୍କର 23,500 ଟଙ୍କା ଦେଉଥିଲେ ବା ରାଜ୍ୟ ସରକାର ମାତ୍ର 7200 ଟଙ୍କା ଦେଉଛନ୍ତି। ଏବଂ 26ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକ ଦରମା ସପ୍ତମ ବେତନ କମିଶନରେ 4200 ଗ୍ରେଡ୍ ପେ ଥିଲା, ସଂଶୋଧନ କରାଯାଇଥିଲା ବେଳେ ଓଡ଼ିଶା ସରକାର ସର୍ବନିମ୍ନ କରି 2200 ଟଙ୍କା ଗ୍ରେଡ୍ ପେ ଦେଉଛନ୍ତି। ଏହା ନେଇ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ସରକାରଙ୍କ ମନରେ କ୍ୟାଡର କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଅଦ୍ୟାବଧି କାର୍ଯ୍ୟକାରୀ କରାଯାଇ ନାହିଁ। ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ପାଠ୍ୟପୁସ୍ତକ, ଉନ୍ନତମାନର ଭୋଜନ ଏସବୁ ପାଇବାରେ ବିଫଳ ହେଉଛନ୍ତି। କନିଷ୍ଠ ଶିକ୍ଷକମାନଙ୍କ ମୂଳ ଦରମା 25% ବୃଦ୍ଧିକୁ ଯେଉଁ କରାଯାଇଥିଲା, କର୍ଣ୍ଣପାତ କରୁନାହାନ୍ତି ଏବଂ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବା ସହ ଅଭିଭାବକ ଏବଂ ସରକାରଙ୍କ ମୁହଁ ଫେରାଇ ନେଉଛନ୍ତି ଏବଂ ରାଜ୍ୟ ସରକାର ଶିକ୍ଷାକୁ ଘରୋଇକରଣ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଯଦି ଏଥିପାଇଁ ଦୃଷ୍ଟି ଦେଇ ତୁରନ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ନ କରନ୍ତି, ତେବେ ସଂଘ ଚଳିତ ମାସ 30 ବିଧାନସଭା ଘେରିବ ବୋଲି ଶ୍ରୀ ମହାରଣା ଏବଂ ସମ୍ପାଦକ ବିଭୁ ପ୍ରସାଦ ସାହୁ କହିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଜିନିଷ, ସବୁ ଶିକ୍ଷକମାନଙ୍କ କଥା ଏଠି ଅଛି ଏବଂ ନିଶ୍ଚିତ ଭାବରେ ଏଇ ଜିନିଷ ନ୍ୟାୟ ମିଳିବା ଦରକାର। ଦେଖନ୍ତୁ, ଏ ରହିଛି ତଦନ୍ତ ନେଇ ସନ୍ଦେହ, କନ୍ଧମାଳ ରହିଛି ଖବର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ କନ୍ଧମାଳ ଜିଲ୍ଲାରେ 2011 ମସିହା ପରଠୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଗତ ଜୁଲାଇ ମାସରୁ ଆରମ୍ଭ ହୋଇଛି ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀମାନଙ୍କ ଅଞ୍ଚଳରେ ସ୍କୁଲରେ ନିଯୁକ୍ତ ଶିକ୍ଷକମାନଙ୍କ ଶିକ୍ଷାଗତ ଏବଂ ଜାତି ପ୍ରମାଣପତ୍ର ଯାଞ୍ଚ କରି ରିପୋର୍ଟ ଦେବେ।
ସେପ୍ଟେମ୍ବର 30 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହି ଅବଧିରେ 2 ମାସ ପୂରିବାକୁ ବସିଲେ ମଧ୍ୟ ଜିଲ୍ଲାରେ ଶିକ୍ଷକଙ୍କ ପ୍ରମାଣପତ୍ର କାର୍ଯ୍ୟ ସରିନାହିଁ। ଜିଲ୍ଲା ଅନ୍ତର୍ଗତ 12ଟି ବ୍ଲକର ସେହି ବିଓଙ୍କ ଏହି ରିପୋର୍ଟ ଦାଖଲ କରିନାହାନ୍ତି। ଜାଲ ପ୍ରମାଣପତ୍ର ନେଇ ଚାକିରି କରିଥିବା ଶିକ୍ଷକମାନେ ଯାଞ୍ଚ ଅଧିକାରୀ ବିଓ ଏବଂ ସିଆର୍ସିଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସି ବହୁ ସଂଖ୍ୟକ ଶିକ୍ଷକ ଚାକିରି କରୁଛନ୍ତି। ଶିକ୍ଷା ସହାୟକ ନିଯୁକ୍ତି ସମୟରେ ଏହାକୁ ବିରୋଧ କରାଯାଇଥିଲା। କେବଳ ବାହାରୁ ଆସୁଥିବା ଶିକ୍ଷକ ନୁହେଁ, ଜିଲ୍ଲାର କେତେଜଣ ଶିକ୍ଷକ ମଧ୍ୟ ଜାଲ ସାର୍ଟିଫିକେଟ୍ ଏବଂ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ଥିବା ଜଣେ ସରକାରୀ ଶିକ୍ଷକ, ସହକାରୀ ଶିକ୍ଷକଙ୍କୁ ଚାକିରିରୁ ବରଖାସ୍ତ କରାଯିବା ବେଳେ ଅନ୍ୟ କନିଷ୍ଠ ଶିକ୍ଷକଙ୍କୁ ସେବା ନିବୃତ୍ତ ବା ଡିସଏନଗେଜ୍ କରାଯାଇଛି। ଜାଲ ଏନଗେଜ୍ ପ୍ରମାଣପତ୍ର ଦେଇ ବିଭିନ୍ନ ବିଭାଗରେ ଚାକିରି କରୁଥିବା କର୍ମଚାରୀ ତଦନ୍ତ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଆଡମିନିଷ୍ଟ୍ରେଟିଭ କରୁଥିଲେ। ତେବେ ଏହାକୁ ଏବେ ଆରଡିସି କରୁଛନ୍ତି, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ରମାଣପତ୍ର ଯାଞ୍ଚ ଶିକ୍ଷା ବିଭାଗ ଅଧିକାରୀମାନେ କରୁଛନ୍ତି। ଗତ 20 ତାରିଖରେ ଅନୁଷ୍ଠିତ ସମାଜର ଯେଉଁ ପ୍ରତିଷ୍ଠା ଦିବସରେ ଜାଲ ଶିକ୍ଷାଗତ ଜାତିଗତ ପ୍ରମାଣପତ୍ର ଚାକିରି କରୁଥିବା ଶିକ୍ଷକଙ୍କୁ ତୁରନ୍ତ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କୁ ନେଇ ଟିମ୍ ଗଠନ କରାଯାଇ ଏହା ମାନେ ଯାଞ୍ଚରେ ସ୍ୱଚ୍ଛତା ରଖିବା ପାଇଁ ଦାବି କରାଯାଇଛି। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆଜି ଥିଲା ଏଇସବୁ ଅପଡେଟ୍ ଆପଣଙ୍କ ପାଇଁ ଏବଂ ଆପଣ ନିଶ୍ଚିତ ଭାବରେ ଭାବୁଛି ଏଇସବୁ ଜିନିଷରେ ଅପଡେଟ୍ ପାଇପାରିଥିବେ ଏବଂ ହେଲ୍ପଫୁଲ୍ ରହିପାରିଥିବେ ଏଜୁକେସନ୍ ଅପଡେଟ୍ ପାଇକି। ପୁଣି ଆପଣଙ୍କ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।